ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶୁକ୍ରବାର, କାଲି ହେଲା ଶନିବାର। ପାଗ ଆଜି ପୁରା କୋହଲା ଅଛି, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଆଉ କାଲି କପିଳାସ ଗଲେ ମଜା ଲାଗିବ ଚାଲିବାକୁ। ଏମିତି ଯଦି ବର୍ଷା ଟିକେ ଟିକେ ପକେଇବ, ଚାଲିବାକୁ ମଜା ଲାଗିବ, ବୁଝିପାରିଲ? ଆଉ ଯଦି ନାଦି ନାଦି ହେବ ବର୍ଷା, ତାହେଲେ ଯାଇ ହେବନି, ବାଲି ଫାଲି ସବୁ ଧୋଇ ହେଇଯିବ, ଗୋଡ଼ି ଗୁରା କାଟିବ। ତ ଆଜ୍ଞା ଦେଖିପାରୁଥିବ, ସକାଳୁ ପ୍ୟାସନଟା କଲର୍ ହେଇଥିଲା, ତାକୁ ବେଶୀ ଆଜ୍ଞା ଧୋଉଛି। ଆମର ସେଟା ଶୁଖିଲା ଅଛି। ତ ମୁଁ କହିଲି, ତୁ ଗୋଟେ କାମ କର, ଏଇଠି ଧୋ, ଏଇଠି ଧୋ, ଓଦା ହେଇଯିବ ଏଗୁଡ଼ା। ଶୁଣୁ, ସାଇଲେନ୍ସର ଆଗ ପଛ ଚକା ଯେତିକ ନିକେଲ ସବୁ ପେପର ମାରିବୁ। ସବୁ ରଙ୍ଗ ପଡ଼ିଛି, ରଙ୍ଗ କିଛି ପୋଛା ହେଇନି। ତାକୁ ଧୁଆ ଧୁଇ ହେଉଛି। ଏ ଗାଡ଼ିଟା ଆଜି କଷ୍ଟମରକୁ ଡେଲିଭରି କରାହେବ। ଏ ଗାଡ଼ି କାମ ଦେଖିପାରୁଥିବ, ସରାସରି ହେଇଗଲାଣି। ଆଜି ଗାଡ଼ି ବାଲା ଡେଲିଭରି ଦିଆହେବ। ଖାଲି ଆଗ ଚକାଟା ଲାଗିବ। ଆଗ ମଡ଼ଗାଟା ଲାଗିଲା ପରେ ଗାଡ଼ି କାମ କମ୍ପ୍ଲିଟ୍ ପୁରା। ଏ ଗାଡ଼ିଟା ଆଜି ଦିଆହେଇଯିବ କଷ୍ଟମରକୁ ଡେଲିଭରି। ତ ତାପରେ କାଲି ସକାଳେ ଯେଉଁ କାଲି ରାତିରେ ବସୁଥିଲେ ବୁଲେଟ୍ ଟାଙ୍କି ଗୁଡ଼ା, ଏ କରଟା ଛଡ଼ାଅ ଆଗେ। ଏଟାକୁ ବା ତମକୁ କହିଲି 80 ବାଲା ମାର, ଇଏ ପୁରା ଉଠିଯିବ ଏମିତି। ଭଲ ବାଲା ମାର। ଇଏ ଯେମିତି ଉଠିଲା ଦେଖିଲ, କେମିତି ପ୍ଲେନ୍ ଲାଗୁଛି ଇଏ? ହାତ ମାର, ସେମିତି ପ୍ଲେନ୍ ଦରକାର, ବୁଝିପାରିଲ ତ? ଆଉ ଭଲ ଟାଙ୍କିଟାକୁ ବିଷିବା ପୁରା କେଞ୍ଚି ଦେଲା, ତାକୁ ରାମ୍ପିବାକୁ ପଡ଼ିବ। ଆଉ ବୁଲେଟ୍ ଟାଙ୍କିଟା ରଙ୍ଗ ପକେଇଥିଲି, ଆପଣମାନେ ସବୁ ଦେଖିଥିଲେ। ଦେଖନ୍ତୁ, ବୁଲେଟ୍ ଟାଙ୍କିଟା ଏମିତି ଦେଖାଯାଉଛି, ଭାବୁଥିବ ମାନେ ଖରାପ ଦେଖାଯାଉଛି, କିନ୍ତୁ ଏ ଥଣ୍ଡା ମାରିଯାଇଛି ବୋଲି ଏଇଭଳିଆ ଦେଖାଯାଉଛି। ଇଏ ଯିବ ଷ୍ଟିକର ପାଇଁ। ଷ୍ଟିକର ଆଇଲା ପରେ ଲେକର ପକେଇଦେଲେ ବା ରେଡ଼ି। ଆଉ ଏବେ ଯାଇ ଆଉ ଷ୍ଟିକର କରିବା ଦେଇଦିଏ, ତାପରେ ଆସି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଏପଟେ ଗାଡ଼ି ବି ଧୁଆ ହେଇକି ପୋଛା ପୋଛି ହେଇଗଲା। ଖାଲି ନଟବୋଲ୍ଟ ଫଟବୋଲ୍ଟ ସିଲଭର ମରା ରେଡ଼ି ହେଇଯିବ। ହଁ, ତାର ସିଙ୍ଗିଲ୍ ଚାବି, ଗୋଟିକା ଚାବି ବା। କାଲି ବା ଇଏ ଟୋକା ନେଇ ହ୍ୟାଣ୍ଡେଲ କଲା। ତ ଆସିକିନା ଷ୍ଟିକର ଦୋକାନରେ ପହଞ୍ଚିଗଲି। ଆମର ସେ ବୁଲେଟ୍ ଷ୍ଟିକରଟା ବି ଦେଇଦେଲି ପକେଇ ଦୋକାନରେ ଷ୍ଟିକର କରିବା ପାଇଁ। ବୁଲେଟ୍ ଷ୍ଟିକର ତାର କରି ରାତିରେ ଦେବ। ଯଦି ରାତିରେ ଦେଲେ, ତାହେଲେ ସକାଳେ ଲେକର ମାରିଦେଲେ ମୋ କାମ ସରିଯିବ। ମୁଁ ତାର ପାଣି ନେଇ କପିଳାସ କଟିଯିବ। ଆଉ ତ ଚାଲିଲି ଦୋକାନ। ଦୋକାନ ଯାଇ ଦେଖାଉଛି ଆଉ କ'ଣ କାମ ହେଉଛି କ'ଣ ନାହିଁ। ଜିନିଷ ଦେଇ ଦେଇ ପଳେଇ ଷ୍ଟିକର କରିବା ପାଇଁ। ଦେଖିପାରୁଥିବ ଆଜ୍ଞା, ପୁଣି ବର୍ଷା ତାର ଷ୍ଟାର୍ଟ ହେଇଗଲା, ବର୍ଷା ଚାଲିଛି। ଆଉ ଏଇ ଗାଡ଼ିଟା ଫିଟିଂ ଫିଟିଂ କରିଦେଇ, ଏଇଟା ମୋ ସାଙ୍ଗ ଗାଡ଼ିଟା, ବହୁତ ଦିନ ରହିଯାଇଥିଲା। ଏ ଗାଡ଼ି ଫିଟିଂ ଫିଟିଂ ହେଇଗଲା, ଆଉ ପେପର ଫେପର ମାରିଦେଇଛି। ଖାଲି ପଲିସ୍ ମରା ହେଲେ ସିଟ୍ ଲାଗିବ। ଗାଡ଼ି ଧୁଆଇକି ପଲିସ୍ ମରା ହେଇକି କଷ୍ଟମରକୁ ଦିଆହେବ ଗାଡ଼ି। ଏ ଗାଡ଼ି କାମ ସରିଗଲାଣି। ତା ଭିତରେ ଏ ଗାଡ଼ି କାମ ବି ସରିଗଲାଣି। ଆଉ ନଟବୋଲ୍ଟ ଫଟବୋଲ୍ଟ ସବୁ ସିଲଭର ଫିଲଭର ମାରିଦେଇଛି। ଆଉ ଟିକେ ଟିକେ କାମ ଅଛି, କରିଦେଲେ ସରିଯିବ। ତ ତା ଭିତରେ ଦୁଇଟା ଭାଇ ଆଇଛନ୍ତି ଆମର ଗୋଟେ ଟାଙ୍କି ନେଇକିନା। ଏଇଟା ବୁଲେଟ୍ର ଟାଙ୍କି ହେଉଛି, ଚେପା ହେଇଯାଇଛି ଏଇ ଜାଗାଟା, ଦେଖିପାରୁଥିବ। ଏଇଟା ସେଟିଂ ହେଇକି ଉଠା ହେବ, ତାପରେ ଗାଡ଼ି ଟାଙ୍କି ପୁରା କଲର୍ ହେବ। ଭାଇ ଆଇଛନ୍ତି ବ୍ରହ୍ମଗିରି। ଭାଇ, କେମିତି କ'ଣ ଆଇଲ କହିଲ? ଜୟ ଜଗନ୍ନାଥ। ଭାଇ, କେମିତି କ'ଣ ଭାଇ ଆଇଲ?
ୟୁଟ୍ୟୁବରେ ଆମର ଏଇ ଯୋଉ ଇନଷ୍ଟାରେ ସେ ଚ୍ୟାନେଲଟା ଦେଖିକି ଦେଖିକି ଆସିଥିଲୁ ଆଉ।
କାମ ଠିକ୍ ଲାଗୁଥିଲା ତ? ଦେଇକି ଯାଅ। ଗୋଟେ ପାଗ ତ ବାଗ ନାହିଁ, ସେ ସେଟିଂ ଫିଟିଂ କରି କଲର୍ କରିଦେଇ ତମେ ଆସିକି ନବ ନବ, ନହେଲେ ପଠେଇଦେବି ବସ୍ରେ ଆଉ ହେଲା। ଟିକେ ଭାଇଙ୍କ ସହିତ କଥାବାର୍ତ୍ତା ହେଇଛି, ତା ଟାଙ୍କିଟା ରଖିକି ଦେଖୁଛି। ତାପରେ ତ ଏବେ ପ୍ୟାସନ୍ କାମ ପୁରା କମ୍ପ୍ଲିଟ୍ ହେଇଗଲା। ସବୁ ଯାକ କାମ ତାର ସାରିଦେଲି। ଖାଲି ଗାଡ଼ିଟା ଧୁଅ ମାନେ ପୋଛା ପୋଛି, ଏଇଠି ପଲିସ୍ ମରା ହେବ, ଗାଡ଼ି ବାଲାକୁ ଦିଆହେବ କଷ୍ଟମରକୁ। ଏ ଭାଇ ଆସିବେ ନେବା ପାଇଁ ଗାଡ଼ି, ତାଙ୍କୁ ସେଇ ସନ୍ଧ୍ୟାବେଳୁ ଆସିବେ ନେବା ପାଇଁ, ତାଙ୍କୁ ଫୋନ୍ ମାରିଦେବ କି ଭାଇ ଆସିକି ଗାଡ଼ି ନେଇଯାଅ, ଗାଡ଼ି କାମ ସରିଲାଣି, ରଖିବାକୁ ଅସୁବିଧା ନହେଲେ ହେବ। ତ ପଲିସ୍ ଫଲିସ୍ ହେଇଗଲା ପରେ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯିବ। ଗାଡ଼ିର ନଟବୋଲ୍ଟ ଫଟୋ ସବୁ ସିଲଭର ମାରିଛି, ଏଇଟା ଖାଲି ପୋଛା ହେବ। ପୋଛା ହେଲା ପରେ କାମ କମ୍ପ୍ଲିଟ୍। ଆଗ ମଡ଼ଗାଟା ନୂଆ ପଡ଼ିବ, ବ୍ଲାକ୍ କଲର୍ ହେଇଯାଇଛି, ସେ ଖାଲି ଲାଗିବ। ଆଉ ତ ତା ଭିତରେ ଦେଖିପାରୁଥିବ, ଆଭେଟର କାମ ବି ବିଷୟ ପୁରା ସାରି ସାରିଲାଣି। ଆଭେଟର ପଲିସ୍ ଫଲିସ୍ କରିଦେଇ ରେଡ଼ି ଗାଡ଼ି କରିସାରିଲାଣି। ଆଭେଟର ଟିକେ ଟିକେ କାମ ଅଛି, ସାରିଦେବ। ଆଭେଟରଟା ବି ଆଜି ପଳେଇବ, ତା ସହିତ ଏଇ ଗାଡ଼ିଟା ବି ଆଜି ପଳେଇବ। ଦୁଇଟା ଗାଡ଼ି ଦୋକାନ ଆଜି ପଳେଇବ। ତ ଆଭେଟର ମିରର ଫିରର ବି ଲାଗିଗଲା, ସବୁ କାମ ସରିଗଲା। ଏଠି ପାଣିଟା ଜମିଥିଲା, ମୁଁ ଗୋଟେ ଝାଡ଼ୁ ମାରିଦେଇ ପାଣି ସବୁ ଖସେଇଦେଲି। ଏଠି ତା ଘଷା ବି ସରିଗଲାଣି। ଏଠି ସେ ଗାଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଜ୍ଞା, ମୁଁ ଚାଲି ଘରକୁ ଖାଇବା ପାଇଁ। ଖାଇକିନା ଆସିଲେ ଆଉ ଯାହା କାମ ଅଛି ଆଭେଟର କମ୍ପ୍ଲିଟ୍ କରିଦେବା। ତା ସିଟ୍ଟା ବି ଆଣିବାକୁ ଯିବା। ସିଟ୍ ଫିଟ୍ ଲଗେଇଲେ କି ଗାଡ଼ିଟା ବି ସେଟଲମେଣ୍ଟ କରି ହଟେଇଦେବା। ଦେଖିପାରୁଥିବେ, ମୁଁ ଯାଇକିନା ଘରୁ ଖାଇ ପିଇ ଦେଇ ପଳେଇ ଘରୁ ଦୋକାନକୁ। ଦୋକାନକୁ ଆସିକିନା ଏ ଗାଡ଼ିର କାମ ଯେଉଁ ଥିଲା, ପଲିସ୍ ଫଲିସ୍ କାମ, ସବୁ ପଲିସ୍ ଫଲିସ୍ କାମ ସାରିଦେଲି। ଦେଖିପାରୁଥିବେ, ଗାଡ଼ି ପୁରା ଜଳୁଛି। ଖାଲି ଆଗ ମଡ଼ଗାଡ଼ି ଲାଗିବ। ଭାଇ ତାଙ୍କ ଚେନ୍ ପକେଟ୍ ପକେଇବେ, ଗାଡ଼ି କାମ କମ୍ପ୍ଲିଟ୍। ଗାଡ଼ି ତାପରେ ସେ ନେଇକିନା ଯିବେ। ତ ଗାଡ଼ି କେମିତି କ'ଣ ଲାଗୁଛି ଦେଖନ୍ତୁ, ମୋତେ କମେଣ୍ଟ କରି କହିବେ। ଗାଡ଼ି ତ ମୁଁ ଜାଣିବା କିଛି କାମ ସେମିତି କିଛି ନାହିଁ। ଯଦି କିଛି ରହିଲା ତ କହିବେ ମୋତେ କମେଣ୍ଟ କରିକି। ଆଉ ତା ଭିତରେ ଏଠି ଆଭେଟର କାମ ବି ସରିଗଲାଣି। ନଟ୍ ବୋଲ୍ଟ ହେରିକା ସିଲଭର ବିଷୟ ମାରୁଛି, ଅଧା ଅଧି ଆଗଟା ମାରି ସାରିଲାଣି, ପଛଟା ମାରିବ। ତାପରେ ଆଜ୍ଞା ମୁଁ ଯାଉଛି ଆଭେଟର ସିଟ୍ଟା ଆଣିବି, ତା ଲୋଗୋଟା ଆଣିବି, ଆଉ ଟିକେ ଟିକେ କାମ ଅଛି, ତାହେଲେ କମ୍ପ୍ଲିଟ୍ କରିଦେଲେ ଆଜି ଆଭେଟରଟା ବି କଷ୍ଟମରକୁ ଡେଲିଭରି ଦିଆଯିବ। ଏ ଭାଇଙ୍କୁ ତ ଫୋନ୍ ମାରୁଛି, ଭାଇ କାହିଁ ଫୋନ୍ଟା ଉଠଉନାହାନ୍ତି। ଭାବିଲି ବୋଧେ ସେ ଉଠେଇବେ, କଥା ହେବି କି ଆସିବ ଗାଡ଼ି ଆସିବ ନଗିକି ନହେଲେ କ'ଣ କରିବା ପଠେଇବେ। ଦେଖିଲା ଫୋନ୍ ଉଠଉନାହାନ୍ତି। ଏଇ ଆଜି ଆସିବେ ଆସିବେ, କାଲି ଆସିବେ ଗୋଟାଏ ଭିତରେ, ନହେଲେ ଗୋଟାଏ ପରେ ଗଲେ ଆମର ବନ୍ଦ ହେଇଯାଇଥିବ। ତ ଏଇ ଗ୍ଲାମରଟା ଆସିଥିଲା ଗୋଟେ କାମ ବହୁତ ଦିନ ହେଲାଣି। ଏଇ ଗ୍ଲାମରଟା ଖୋଲା ହେଉଛି, ଆ ପାଳି ପଇଲା ଏବେ। ତ ଏ ଗ୍ଲାମର ଏ ଖୋଲା ଖୋଲି ଚାଲିଛି, ଦେଖିପାରୁଥିବେ, ଦୁଇ ଜଣ ମିଶିକି ଖୋଲୁଛନ୍ତି। ଖୋଲିଲା ପରେ ତଳ ଘଷା ଘଷି କରିବେ ସବୁ ମାନେ। ଆଉ ଏ ମୁଁ ଯାଉଛି, ଆ ସିଟ୍ଟା ନେଇକି ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ପୁରା ଲୁହା ପ୍ଲେଟ୍ ନା ଇଏ ପ୍ଲେଟ୍? ହଁ, ହଉ। ତେବେ ଆସିଥିଲି ଆ ସିକ୍ସ ଷ୍ଟିକରଟା ନେବା ପାଇଁ। ଦେଖିପାରୁଥିବ, ଏଟା ଯେଉଁ ସିଟ୍ଟା ନେଇଗଲି, ଏଇଟା ଆଉ ଗୋଟେ ସିଟ୍ଟା ଦେଇଥିଲି କାମ କରିବାକୁ। ଅମରେଶ୍ୱର ମନ୍ଦିର ସାମ୍ନାରେ ହିଁ ମୋ ସିଟ୍ କାମ ହୁଏ।
ଚାଲିବାକୁ ନେଇକିନା ଦୋକାନ ଯାଇ ଦେଖାଉଛି ଏକାଥରେ କ'ଣ ହେଉଛି। ଗାଡ଼ିର ରବର ଦିଟା କାଢ଼ିକି ରହ, ଗଳିଯିବ କୋଉଠି। ତ ଦେଖିପାରୁଥିବେ, ମୁଁ ସିଟ୍ ନେଇ ଆସିଲା ଭିତରେ ଆକ୍ଟିଭାଟା ବି ଖୋଲା ଖୋଲି ରେଡ଼ି ହେଇଗଲାଣି। ହ୍ୱାଇଟ୍ କଲର୍ ଆକ୍ଟିଭାଟା ଆସିଥିଲା କଲର୍ ହେବା ପାଇଁ। ହଁ, ଧରିଛି। ରବର ଦିଟା କାଢ଼ିଲୁ ତ ଏ ଦିଟା ଏ ଟାଙ୍କିଟା ସେପଟୁ ନେଇ, ଟାଙ୍କି ତିନିଟା ସେପଟୁ ନେଇ ପୁଟିନ ଦେବି ମୁଁ। ତ ଏ ଗାଡ଼ି ଫାଡ଼ି ଆକ୍ଟିଭା ଫାକ୍ଟିଭା ପୁରେଇ ସାରିଲାଣି, ସାମ୍ନା ଗାଡ଼ି ସବୁ ପଶିଗଲାଣି, ଆଉ ଖାଲି ପଛ ଗାଡ଼ି ଗୁଡ଼ା ପଶିବ। ତା ଭିତରେ ଦେଖିପାରୁଥିବ, ଆବେଟର ସିଟ୍ କଭରଟା ପକେଇଲି ଆଣିକିନା, ଆଜ୍ଞା ବର୍ଷା ପକଉଛି, ତା କାମ କମ୍ପ୍ଲିଟ୍ ହେଇଗଲା। ତା ସିଟ୍ ଫିଟ୍ ହେନ୍ ଟେନ୍ ସବୁ ଜିନିଷ ଲାଗିନା କମ୍ପ୍ଲିଟ୍ ହେଇଗଲା। କାଲି ସକାଳେ ଗାଡ଼ି ପଲିସ୍ ମରା ହେବ, ଲୋଗୋ ଲାଗି ଦିଆହେବ। ଯଦି ଆଜି ସକାଳେ, ଆଜି ରାତିରେ ଯଦି ନବ ନବ, କାଲି ସକାଳେ ଏକାଥରେ ତା କାମ ସାରିଦେବା। ଆଉ ଟୋଟାଲ୍ ଗାଡ଼ି କାମ କମ୍ପ୍ଲିଟ୍ ହେଇଗଲା। ଆବେଟର ସିଟ୍ ଫିଟ୍ ଲଗେଇ ଦେଇ ପୁରା କାମ ଶେଷ। ତ ଏବେକା ଟାଇମ୍ ହେଲା 10:30। ଅବିକା ମୋ କାମ ସବୁ ସରିଲା, ମାନେ ଯେଉଁ ଯେଉଁ କାମ ସବୁ କରୁଥିଲି ସବୁ କାମ ଅବିକା ସରିଲା, ବୁଝିପାରିଲ? ଆଉ କ'ଣ ଦେଖି, ଗୋଟେ ପେଟ୍ରୋଲ ପାଇପ୍ଟା ସେ ପକେଇ ଦେଇଛି। ଯେଉଁଠି ପେଟ୍ରୋଲ ପାଇପ୍ ଥିଲା ସେଠି ନ ରଖି ପକେଇଥାଉ। ସେଇ ଯୋଉ ମୁଁ ମନା କରି ଜିନିଷ ଅଛି ମନା କରିଦେବୁ ନାହିଁ ବୋଲି। ସେଇ ଟାଙ୍କି ଫାଙ୍କି ସବୁ ପୁଟିନ୍ ଦେଇଥିଲି। ଏଇଟା ପ୍ୟାସନ୍ ଟାଙ୍କିଟା ଯାଇଥିଲା ହୋଲ୍ଡିଂ ହେବାକୁ, ସେ କଷ୍ଟମର ନେଇ ହୋଲ୍ଡିଂ କରିକି ଆଣି ତାକୁ ପଲିଷ୍ଟର ପୁଟିନ୍ ଦେଇଦେଇଛି। ଆଉ ଏଇଟାରେ ଦେଖିପାରୁଥିବ, ବୁଲେଟ୍ ଟାଙ୍କିଟା ବି ଗୋଟେ ପଲିଷ୍ଟର ପୁଟିନ୍ ଦିଆହେଇ ଘୁରା ହେଇକି ଥୁଆ ହେଇଛି। ଖାଲି ସକାଳେ ଘଷା ହେବ, ଘଷା ହେଇକି ଏନ୍ସି ପୁଟି ଦିଆହେବ। ଆଉ ତା ସହିତ ଏଠି ଦୁଇଟା ଟାଙ୍କି ବି ପୁଟିନ୍ ଦିଆହେଇଛି। ୟାମା ଟାଙ୍କିଟା ସେଠି ରହିଲା, ଆମର ପ୍ୟାସନ୍ ଟାଙ୍କିଟା ସେଠି, ଆଉ ଗୋଟେ ବୁଲେଟ୍ ଟାଙ୍କି, ଚାରିଟା ପାଞ୍ଚଟା ଟାଙ୍କି ପୁଟିନ୍ ଦେଲି ବସେଇକିନା ସନ୍ଧ୍ୟାବେଳେ। ଅବିକା ସରିଲା, ଏବେ ସମୟ ହେଲା 10:30। ଏ ଗାଡ଼ି ଫାଡ଼ି ପୁରେଇ ଦେଇ ବତି ଫତି ଦେଇଦେଲା ପରେ ମୋ କାମ ପୁରା ସରିଯିବ। ତ ସବୁ ପୁରାପୁରି କରିଦେଇ ବନ୍ଦ ବାନ୍ଦ କରିଦେଇ ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ଏ ଗାଡ଼ିଟା ଆଜି କାମ ହେଇଗଲା, ସେ ଭାଇ ଆଜି ନେଲେନି, ୟାଙ୍କ ପାଇଁ ଅସୁବିଧା ଟିକେ ହେଉଛି ଗାଡ଼ି ରଖିବା ପାଇଁ। ଏଠି ଆଡ଼ଜଷ୍ଟ କରିକି କେମିତି କ'ଣ ରଖିବେ। ଆହୁରି ତିନିଟା ଗାଡ଼ି ପଶିବ। ଦାଗ ମାଗ ହେଇଗଲା ତାହେଲେ ଆଉ ମୁଁ ଆଉ କିଛି କରିପାରିବିନି ଭାଇ, କହିଦେଇଛି ଖାଲି। ଆଉ କ'ଣ କରିବି, ଜାଗା ନାହିଁ ରଖିବାକୁ, ଭାରି ଅସୁବିଧା ହେଉଛି। ତ ଆବେଟର କାମଟା ପୁରା କମ୍ପ୍ଲିଟ୍ ହେଇଗଲା, କିନ୍ତୁ ସେ ଗାଡ଼ି ଆଜି ନେଲାନି, ଗାଡ଼ି କାଲି ନେବ ବୋଲି କହିଲା। ତାର ଟିକେ ଆଉ ଟିକେ କାମ ଅଛି କ'ଣ। ଏ ବ୍ୟାକ୍ ଲାଇଟ୍ଟା ୱାରିଂଟା ମିଥୁନ ତାର କରିନି, ମେକାନିକ୍ ବାଲା ମେକାନିକରେ ଯିବ, ବ୍ୟାକ୍ ଲାଇଟ୍ ୱାରିଂଟା କାଲି ହେବ। ଆଉ ଯାହା କାମ ସରା ହେଇଗଲା, ସେ ଗାଡ଼ି କାଲି ନେବ। ମୋତେ କାହିଁ ଲାଗୁନି କାଲି ନେଲା ଭଳିଆ। ସେ ଏକାଥରେ ବୋଲବମ୍ରୁ ଆଇଲା ପରେ ବୋଧେ ଗାଡ଼ି ନେବ, କିନ୍ତୁ ତା ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା। ଏ ବତି ଫତି ବି ଦେଇଥିଲି। ଏ ଗାଡ଼ି ତ କାମ ସରିଲା, ଭାଇ ଆସି କାଲି ନେବେ। ତ ଆଜି ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ।